ସ୍ୱପ୍ନ ଜଗତର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର କାହାଣୀ ହୋଲିକା ଦହନ। ହିରଣ୍ୟକଶ୍ୟପ ଜଣେ ଦୈତ୍ୟ ରାଜା ଥିଲେ। ତାଙ୍କର ଇଚ୍ଛା ଥିଲା ଯେ ତାଙ୍କ ରାଜ୍ୟର ସମସ୍ତ ପ୍ରଜା ତାଙ୍କୁ ହିଁ ପୂଜା କରନ୍ତୁ। କିନ୍ତୁ ତାଙ୍କର ପୁତ୍ର ପ୍ରହ୍ଲାଦ ପ୍ରଭୁ ନାରାୟଣଙ୍କର ଭକ୍ତ ଥିଲେ। ରାଜା ହିରଣ୍ୟକଶ୍ୟପ ଚାହୁଁଥିଲେ ଯେ ତାଙ୍କର ପୁତ୍ର ପ୍ରହ୍ଲାଦ ନାରାୟଣଙ୍କର ଆରାଧନା ନ କରନ୍ତୁ, କିନ୍ତୁ ପ୍ରହ୍ଲାଦ ତାଙ୍କ ପିତାଙ୍କ କଥା ମାନିଲେ ନାହିଁ। ରାଜା ହିରଣ୍ୟକଶ୍ୟପ ତାଙ୍କର ପୁତ୍ର ଉପରେ ବହୁତ ରାଗୁଥିଲେ। ସବୁବେଳେ ଚେଷ୍ଟା କରୁଥିଲେ ତାଙ୍କର ପୁତ୍ର ପ୍ରହ୍ଲାଦଙ୍କୁ ମାରିବାକୁ। ହେଲେ ତାଙ୍କର ସବୁ ଚେଷ୍ଟା ବିଫଳ ହେଉଥିଲା। ହିରଣ୍ୟକଶ୍ୟପଙ୍କ ଜଣେ ଭଉଣୀ ଥିଲେ, ତାଙ୍କର ନାମ ଥିଲା ହୋଲିକା। ହୋଲିକା ଶିବଙ୍କଠୁ ଏକ ଚାଦର ପ୍ରାପ୍ତ କରିଥିଲେ। ସେହି ଚାଦରଟି ବହୁତ ଆଶ୍ଚର୍ଯ୍ୟଜନକ ଥିଲା। ସେହି ଚାଦରଟିକୁ ଯେଉଁ ଜିନିଷ ଉପରେ ଘଉଡ଼ାଇ ଦିଆଯାଏ, ତାକୁ କେବେ ବି ଅଗ୍ନି ଛୁଇଁପାରେ ନାହିଁ। ଏହି ସବୁ କଥା ରାଜା ହିରଣ୍ୟକଶ୍ୟପ ଜାଣିଥିଲେ। ସେଥିପାଇଁ ତାଙ୍କ ଭଉଣୀକୁ ପ୍ରହ୍ଲାଦ ସହିତ ଅଗ୍ନିରେ ପ୍ରବେଶ କରିବାକୁ ଆଦେଶ ଦେଲେ। ଭାଇଙ୍କର ଆଦେଶ ଶୁଣିବା ମାତ୍ରକେ ଭଉଣୀଟି ସେଇ ଚାଦରକୁ ଘଉଡ଼ାଇ ହୋଇ ପ୍ରହ୍ଲାଦକୁ କୋଳରେ ନେଇ ଚିତା ଉପରେ ବସିଗଲେ। ହେଲେ ପବନରେ ସେହି ଚାଦର ଉଡ଼ି ପ୍ରହ୍ଲାଦ ଉପରେ ପଡ଼ିଗଲା। ସେଥିରେ ପ୍ରହ୍ଲାଦଙ୍କର ଜୀବନ ବଞ୍ଚିଗଲା ଆଉ ହୋଲିକା ଜଳିଗଲା। ଏହି ଘଟଣା ପରେ ଆଜି ପର୍ଯ୍ୟନ୍ତ ଲୋକମାନେ ହୋଲିକା ଜାଳନ୍ତି। ଖରାପର ଅନ୍ତର ଖୁସିରେ ହୋଲିକା ପର୍ବ ପାଳିତ ହୋଇଥାଏ, ଯାହାକୁ ଆମେ ହୋଲିକା ଦହନ ବା ଛୋଟ ହୋଲି ବୋଲି କହିଥାଉ। ମୋର ଯଦି ଏଇ ଗପଟି ଆପଣମାନଙ୍କୁ ଭଲ ଲାଗିଛି, ଆମ ସ୍ୱପ୍ନ ଜଗତର ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Bye bye, thank you.